ଏଭ୍ରିୱାନ୍, ମୁଁ ଯାଜନିକା, ଓଡ଼ିଆ ଗୁରୁ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଦିଲ୍ଲୀ ସୁଲତାନେଟ୍ର ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ ଡାଇନାଷ୍ଟି ବିଷୟରେ ପଢ଼ିବା, ତୁଗଲୁକ ଡାଇନାଷ୍ଟି। ତା ପୂର୍ବରୁ ସ୍ଲେଭ୍ ଡାଇନାଷ୍ଟି ଏବଂ ଖଲଜି ଡାଇନାଷ୍ଟି ମୁଁ କମ୍ପ୍ଲିଟ୍ କରିଦେଇଛି। ଯଦି ସେଇ ଭିଡ଼ିଓ ଦେଖିନାହାନ୍ତି, ଆପଣ ଚାହିଁଲେ ଦେଖିପାରିବେ। ଆମେ ଯଦି ଦେଖିବା ତୁଗଲୁକ ଡାଇନାଷ୍ଟିର ଇମ୍ପୋର୍ଟାଣ୍ଟ ରୁଲର ମାନେ କିଏ କିଏ, ପ୍ରଥମେ ଥିଲେ ଗ୍ୟାସୁଦ୍ଦିନ ତୁଗଲୁକ, ଯିଏକି ଇଏ ଗ୍ୟାସୁଦ୍ଦିନ ବଲବାନ ନୁହେଁ, ଓକେ। ୟା ପୂର୍ବରୁ ଆମେ ଖଲଜି ଡାଇନାଷ୍ଟିରେ ପଢ଼ିଥିଲେ ଗ୍ୟାସୁଦ୍ଦିନ ବଲବାନ। ତ ଇଏ ତୁଗଲୁକ ଡାଇନାଷ୍ଟିର ଫାଉଣ୍ଡର ଗ୍ୟାସୁଦ୍ଦିନ ତୁଗଲୁକ, ଯାହାର ଟାଇମ୍ ପିରିୟଡ଼ ଥିଲା 1320ରୁ 1324, 4 ବର୍ଷ। ତାଙ୍କ ପରେ ତାଙ୍କ ଉତ୍ତରାଧିକାରୀ ଆସିଥିଲେ ମହମ୍ମଦ ବିନ୍ ତୁଗଲୁକ, 1324ରୁ 1351। ତାପରେ ଶେଷରେ ଆସିଥିଲେ ଫିରୋଜ ଶାହା ତୁଗଲୁକ, 1351ରୁ 1388। ଆଚ୍ଛା, ଏଇସବୁ ଏଡି ଆମେ ପଢ଼ୁଛେ ବା ସିଇ, ଓକେ। ତାପରେ ଆମେ ଦେଖିବା, ଏଇ ତିନି ଜଣ ହିଁ ରୁଲର ନଥିଲେ, ତାଙ୍କ ଭିତରେ ଆହୁରି ଛୋଟ ଛୋଟ ଥିଲେ, ଯେଉଁମାନେ କି ସେମିତି କିଛି ମହତ୍ କାର୍ଯ୍ୟ କରିନାହାନ୍ତି। ତେଣୁ ତାପରେ ଏଇ ଡାଇନାଷ୍ଟିର ପତନ ହେଇ ପୁଣି ନୂତନ ଡାଇନାଷ୍ଟିର ଆବିର୍ଭାବ ହେଇଥିଲା। ତାହେଲେ ଏବେ ଆରମ୍ଭ କରିବା। ପ୍ରଥମେ ଦେଖିବା ଗ୍ୟାସୁଦ୍ଦିନ ତୁଗଲୁକଙ୍କ ବିଷୟରେ। ଗ୍ୟାସୁଦ୍ଦିନ ତୁଗଲୁକ ହେଉଛନ୍ତି ଏଇ ମହାନ ବ୍ୟକ୍ତି। A war of succession broke out after Alauddin Khilji's death. ଆମେ ଦେଖିଲେ ୟା ପୂର୍ବରୁ ଶେଷ ରାଜା ଥିଲେ ଖଲଜି ଡାଇନାଷ୍ଟିର ସେ ଆଲାଉଦ୍ଦିନ ଖିଲଜି ଏବଂ ତାଙ୍କର ଡେଥ୍ ପରେ, ତାଙ୍କର ମୃତ୍ୟୁ ପରେ ବହୁତ ସାରା ଯୁଦ୍ଧ ହେଇଥିଲା ଯେ କିଏ ସିଂହାସନ ଆରୋହଣ କରିବ। And the power ultimately went to the Ghiyasuddin Tughlaq. ତାଙ୍କ ଭିତରୁ ଯିଏ ପାୱାରଫୁଲ୍ ଥିଲେ, ଓଭିୟସଲି ଯିଏ ଶକ୍ତିଶାଳୀ ସିଏ ହିଁ ସିଂହାସନ ଆରୋହଣ କରିବେ। ତ ଗ୍ୟାସୁଦ୍ଦିନ ତୁଗଲୁକକୁ ତାଙ୍କ ପରେ ଦିଲ୍ଲୀ ସୁଲତାନେଟ୍ ହେବାର ସୁଯୋଗ ମିଳିଥିଲା। He came into power after defeating Khusru and killing him. ତ ସିଏ ଖୁସରୁଙ୍କୁ ପରାସ୍ତ କରିଥିଲେ, ତାଙ୍କୁ ହତ୍ୟା କରିଥିଲେ ଏବଂ ତାପରେ ଦିଲ୍ଲୀର ଶାସକ ବନିଥିଲେ। ଓକେ, ତାହେଲେ ଫାଉଣ୍ଡର କିଏ ଯଦି ତୁଗଲୁକ ଡାଇନାଷ୍ଟିର ପଡ଼େ, ସିଏ ହେଉଛନ୍ତି ଗ୍ୟାସୁଦ୍ଦିନ ତୁଗଲୁକ। He restored the lands to nobles which were taken away by Alauddin Khilji. ସିଏ କ'ଣ କରିଥିଲେ ନା ନବଲ୍ସ ମାନଙ୍କୁ ସେ ଲ୍ୟାଣ୍ଡକୁ ସିଏ ରିଷ୍ଟୋର କରିଥିଲେ, ଯେଉଁଗୁଡ଼ାକି ତାଙ୍କଠାରୁ ନେଇଯାଇଥିଲେ କିଏ? ଆଲାଉଦ୍ଦିନ ଖିଲଜି। ଓକେ, ୟା ପୂର୍ବରୁ ଆମେ ପଢ଼ିଲେ ଯେ ଲ୍ୟାଣ୍ଡ ଗୁଡ଼ିକ କାହା ଅଣ୍ଡରରେ ରହୁଥିଲା? ଷ୍ଟେଟ୍ ଅଣ୍ଡରରେ ରହୁଥିଲା ଏବଂ ନବଲ୍ସ ମାନଙ୍କ ଠାରୁ ଲ୍ୟାଣ୍ଡର ଓନରସିପକୁ ଛଡ଼େଇ ନିଆଯାଉଥିଲା। କିନ୍ତୁ ଆମେ ୟାଙ୍କ କ୍ଷେତ୍ରରେ କ'ଣ ଦେଖୁଛେ ଯେ ଇଏ ରିଷ୍ଟୋର୍ଡ କରିଥିଲେ the lands to nobles. Nobles ମାନଙ୍କର ଲ୍ୟାଣ୍ଡକୁ ସିଏ ଆଉ ଛଡ଼େଇ ନ ନେଇ ତାଙ୍କୁ ଫେରେଇ ଦେଇଥିଲେ। Okay, he encouraged agriculture and improve the means of irrigation. ସିଏ କୃଷି କାର୍ଯ୍ୟକୁ ଏନକରେଜ କରିଥିଲେ ଏବଂ ସେଥିପାଇଁ ଯେଉଁ ଜଳସେଚନର ଆବଶ୍ୟକତା ଥିଲା, ତାକୁ ସିଏ ଇମ୍ପ୍ରୁଭ୍ କରିଥିଲେ। ତୁଗଲୁକାବାଦ ଫର୍ଟ ମନେ ରଖିବେ, Tughlaqabad Fort was built by him. Tughlaq ବନେଇଥିଲେ କ'ଣ? ତୁଗଲୁକାବାଦ fort. He died accidentally in 1325 CE. ଦୁର୍ଘଟଣା ଜନିତ ମୃତ୍ୟୁ ତାଙ୍କର ହେଇଥିଲା 1325ରେ। ଏଥିରେ ଆମେ ଯଦି ଦେଖିବା ତାଙ୍କର ସମୟ, ଆମେ ଟାଇମ୍ ପିରିୟଡ଼ ଦେଖୁଥିଲେ, 1324 ପର୍ଯ୍ୟନ୍ତ ସିଏ ଶାସନ କରିଥିଲେ ଏବଂ 25 ବେଳକୁ ତାଙ୍କର ଡେଥ୍ ହେଇଗଲା। And his son Muhammad bin Tughlaq became the ruler. ତାଙ୍କ ପରେ ତାଙ୍କର ସୁପୁତ୍ର ମହମ୍ମଦ ବିନ୍ ତୁଗଲୁକ ସିଂହାସନ ଆରୋହଣ କଲେ। ଓକେ, ଏବେ ଦେଖିବା ମହମ୍ମଦ ବିନ୍ ତୁଗଲୁକଙ୍କ ବିଷୟରେ। He was a great scholar, great poet and a brave general. Okay, brave ଏଇଠି ଲୁଚି ଯାଇଛି ଚିତ୍ର ପଛପଟେ। ତ ସିଏ ଜଣେ ପଏଟ୍ ଥିଲେ, ଏକାଧାରରେ ଜଣେ କବି ଥିଲେ, ଜଣେ ସାହସିକ ଯୋଦ୍ଧା ମଧ୍ୟ ଥିଲେ। He did not allow the ulema to dominate him. ସିଏ ଆଲାଉ କରିନଥିଲେ ଉଲେମା ମାନଙ୍କୁ ତାଙ୍କୁ ଡୋମିନେଟ୍ କରିବା ପାଇଁ। ଯେମିତିକି ଚର୍ଚ୍ଚରେ ଆମେ ପ୍ରିଷ୍ଟ ଦେଖୁଛେ, ପ୍ରିଷ୍ଟ ବୋଲି କହୁ, ସେମିତି ସେଇ ପ୍ରିଷ୍ଟ ମାନଙ୍କ ସମକକ୍ଷ ବ୍ୟକ୍ତିକୁ ମୁସଲିମ ଲାଙ୍ଗୁଏଜରେ ସେତେବେଳେ ଉଲେମା କୁହାଯାଉଥିଲା। He followed the policy of annexation, ମାନେ ଯେମିତି ରାଜ୍ୟ ବିସ୍ତାର ନୀତିକୁ ସିଏ ଆପଣେଇଥିଲେ। He extremely ambitious and he spelled out various policies. ବହୁତ ସାରା ପଲିସିକୁ ସିଏ ସ୍ପେଲ୍ଟ ଆଉଟ୍ କରିଥିଲେ, but the execution of policies was very weak. Okay, ଇଏ ହେଉଛନ୍ତି ଗୋଟେ, ଆମେ ଯଦି ଓଡ଼ିଆରେ କହିବା, ଗୋଟେ ବାୟା ଟାଇପ୍ର। ମହମ୍ମଦ ବିନ୍ ତୁଗଲୁକ ହେଉଛନ୍ତି ଗୋଟେ ଆଡ଼ବାୟା ଶାସକ। କେମିତି ଜାଣିଛନ୍ତି ନା, ତାଙ୍କର ଯେତିକି ପଲିସି, ସିଏ ତ ବହୁତ ଗୁଡ଼ିଏ ପଲିସିକୁ ଇମ୍ପ୍ଲିମେଣ୍ଟ କରିଥିଲେ ତାଙ୍କର ଶାସନ କାର୍ଯ୍ୟ ଭିତରେ, କିନ୍ତୁ ସେ ପଲିସି ଗୁଡ଼ିକ ଠିକ୍ ଭାବରେ କାର୍ଯ୍ୟକାରୀ ହେଇପାରିନଥିଲା, ଯାହାଦ୍ୱାରା ତାକୁ ପୁଣି ସେ ପୁନର୍ବାର ଉଠେଇ ନେଇଥିଲେ। ତ ଏଇସବୁ କାର୍ଯ୍ୟ ପାଇଁ ତାଙ୍କୁ ଗୋଟେ ବୋକା ଶାସକ ମଧ୍ୟ ବୋଲି କୁହାଯାଏ। Therefore he ended up Cancelling his own policy. Policy ବହୁତ ସାରା ବନଉଥିଲେ ଏବଂ ସେ ପଲିସି ଗୁଡ଼ିକ କ୍ୟାନସେଲ୍ ମଧ୍ୟ କରିଦେଉଥିଲେ ତାର ପ୍ରୋବ୍ଲେମ୍ ହେଲା ପରେ। ଓକେ, କେମିତି ଦେଖିବା ତାର ଏକ୍ଜାମ୍ପଲ୍ ଯଦି ଆମେ ଦେଖିବା। This made him a laughing stock and a subject of ridiculous. ତ ସେଇ ଏମିତି ଗୋଟିଏ ଯେଉଁ ବୋକାପୂର୍ଣ୍ଣ କାର୍ଯ୍ୟ କରୁଥିଲେ, ପଲିସି ବନଉଥିଲେ, ପୁଣି ଠିକ୍ ସେ ତାକୁ ଲାଗୁ କରିପାରୁନଥିଲେ, ତାକୁ ପୁଣି ୱିଥଡ୍ର କରିନେଉଥିଲେ। ଏଇଟା ଏହାଦ୍ୱାରା କ'ଣ, ସିଏ ନିଜେ ଗୋଟିଏ ହାସ୍ୟାତ୍ମିକ ବା ବ୍ୟଙ୍ଗାତ୍ମକ ଯୋଦ୍ଧା ଭାବରେ, ଯୋଦ୍ଧା ତ ନଥିଲେ, ବ୍ୟଙ୍ଗାତ୍ମକ ଶାସକ ଭାବରେ ସେ ପରିଗଣିତ ହେଇଥିଲେ। ପରେ ଆମେ ଯଦି ଦେଖିବା, ଅଲଗା ଶାସକମାନଙ୍କ ତୁଳନାରେ ସେ ବିଶେଷ କିଛି କରିପାରିନଥିଲେ। Even today, if any person of authority gives out an order which is incorrect, ଏବେ ମଧ୍ୟ ଆମେ ଏତେ ବର୍ଷ ପରେ ମଧ୍ୟ ଯଦି କୌଣସି ବ୍ୟକ୍ତି କୌଣସି ଗୋଟିଏ କାର୍ଯ୍ୟ କରୁଛନ୍ତି ଏବଂ ତାକୁ ମାନେ ଠିକ୍ ଢଙ୍ଗରେ କରିପାରୁନାହାନ୍ତି ଆଣ୍ଡ ଅନପ୍ଲାନ୍ଡ, ଯଦି ତାଙ୍କର ପ୍ଲାନ୍ ଠିକ୍ ରହୁନି, ତାହେଲେ ତାକୁ କୁହାଯାଏ ଇଏ ତୁଗଲୁକି ଫାରମାନ ବାଇ ଦ ପିପୁଲ। ଲୋକ କୁହନ୍ତି, ଆମେ ଢଗ ଢମାଳିରେ ଯେମିତି ବହୁତ କିଛି କଥା କହିଥାଉ, ଯେଉଁଟା ତାକୁ ସୁହେଇଲା ଭଳିଆ, ଘଟଣାକୁ ସୁହେଇଲା ଭଳି ଲାଗିଥାଏ, ସେଇଭଳି ଯେହେତୁ ମହମ୍ମଦ ବିନ୍ ତୁଗଲୁକ ତାଙ୍କର କୌଣସି କାର୍ଯ୍ୟକୁ ସଫଳ କରିପାରୁନଥିଲେ, ତାଙ୍କର ପ୍ଲାନ୍ ଠିକ୍ ଭାବରେ ସିଏ କାର୍ଯ୍ୟକାରୀ କରିପାରୁନଥିଲେ, ତେଣୁ ଏବେକା ଯୁଗରେ ମଧ୍ୟ ଯଦି କୌଣସି ବ୍ୟକ୍ତି ଠିକ୍ ଭାବରେ ଡିସିସନ୍ ନ ନିଅନ୍ତି, ତାଙ୍କ ପ୍ଲାନ୍କୁ ଏକ୍ଜିକ୍ୟୁଟ୍ ନ କରିପାରନ୍ତି, ତାକୁ ଆମେ ତୁଗଲୁକି ଫାରମାନ ବୋଲି ଲୋକମାନେ କୁହନ୍ତି। Okay, let us look some of the policies that were reversed. ତାହେଲେ ଦେଖିବା ସିଏ ଏମିତି କେଉଁ ପଲିସି ଆପଣେଇଥିଲେ ଯେଉଁଗୁଡ଼ାକୁ କି ସିଏ ରିଭର୍ସ କରିଦେଇଥିଲେ, ଅର୍ଥାତ୍ ପଲିସିକୁ ଇମ୍ପ୍ଲିମେଣ୍ଟ କଲା ପରେ ପୁଣି ତାକୁ ୱିଥଡ୍ର କରିନେଇଥିଲେ। ଦେଖିବା ପ୍ରଥମ ପଲିସି, ଟ୍ୟାକ୍ସେସନ୍ ଇନ୍ ଦୋଆବ। ଦୋଆବ ଏରିଆରେ ସେ ଟ୍ୟାକ୍ସକୁ ଇନକ୍ରିଜ୍ କରିଥିଲେ। ଦୋଆବ ଏରିଆ କେଉଁଟା କୁହାଯାଏ ନା ଗଙ୍ଗା ଆଉ ଯମୁନାର ମଧ୍ୟବର୍ତ୍ତୀ ଯେଉଁ ସମତଳ ଅଞ୍ଚଳ, ସେ ଜାଗାରେ କୃଷି କାର୍ଯ୍ୟ ବହୁତ ଭଲ ହେଇଥାଏ, ତାକୁ ଦୋଆବ ଏରିଆ କୁହାଯାଏ। Okay, he needed money to expand his kingdom. Obviously ସବୁ ରାଜାଙ୍କୁ ପଇସାର ଆବଶ୍ୟକତା କାହିଁକି ପଡ଼େ? ତାଙ୍କ ରାଜପ୍ରାସାଦକୁ ଏକ୍ସପାଣ୍ଡ କରିବା ପାଇଁ, ଏନଲାର୍ଜ କରିବା ପାଇଁ, ତାକୁ ଆହୁରି ବିସ୍ତୃତ କରିବା ପାଇଁ। ସେଇଭଳି ଭାବରେ ମହମ୍ମଦ ବିନ୍ ତୁଗଲୁଙ୍କୁ ମଧ୍ୟ ଅଧିକ ପଇସାର ଆବଶ୍ୟକତା ଥିଲା। He increased the tax. ସେଇଥିପାଇଁ ସେ କ'ଣ କଲେ ନା ଟ୍ୟାକ୍ସକୁ ବଢ଼େଇ ଦେଲେ। କେଉଁ ଜାଗାର? ଦୋଆବ ଏରିଆର। ଦୋଆବ ଏରିଆ କେଉଁଟା? ଯେଉଁଟାକି ବହୁତ ଫର୍ଟାଇଲ୍ ଏରିଆ, ଯେଉଁ ଜାଗାରେ କୃଷି କାର୍ଯ୍ୟ ବହୁତ ଭଲ ହୁଏ, ସେଇଟା ହେଉଛି located between Ganga and Yamuna river. ଆମେ ପୂର୍ବରୁ ପଢ଼ି ଆସିଛେ, ସାଧାରଣତଃ ନଦୀ କୂଳ ଉପତ୍ୟକା ଅଞ୍ଚଳରେ ମାନବ ସଭ୍ୟତା କେଉଁ କାଳରୁ ଗଢ଼ି ଉଠିଛି। କାହିଁକି ନା ସେଠି ଉର୍ବର ପଟୁ ମୃତ୍ତିକା ମିଳେ, ଯାହାଦ୍ୱାରା ଚାଷ କାର୍ଯ୍ୟ ବହୁତ ଭଲ ଭାବରେ ହେଇଥାଏ। ସେଇଭଳି ଭାବରେ ଏଠି ଦୁଇଟି କ'ଣ ପ୍ରମୁଖ ନଦୀର ମାନେ କ'ଣ ବୋହି ଯାଉଥିବା ତା ମଝିର ଯେଉଁ ସ୍ଥଳଭାଗ ଏରିଆ, ଓଭିୟସଲି ସେଟା ବହୁତ ହିଁ ଭେରି ଭେରି ଫର୍ଟାଇଲ୍ ଏରିଆ, ଉର୍ବର ଅଞ୍ଚଳ ଏବଂ ସେଠି କୃଷି କାର୍ଯ୍ୟ ବହୁତ ଭଲ ହୁଏ। ତେଣୁ ସିଏ କ'ଣ କଲେ ନା ସେ ଜାଗାରେ ଟ୍ୟାକ୍ସକୁ ସିଏ ଆହୁରି ବଢ଼େଇ ଦେଲେ। ଠିକ୍ ଅଛି, ଆପଣ କହିବେ ଏଥିରେ ଅସୁବିଧା କ'ଣ ହେଲା? ସେ ଜାଗାରେ ଚାଷ ଭଲ ହେଉଥିଲା, ତେଣୁ ସିଏ ଟ୍ୟାକ୍ସକୁ ଇନକ୍ରିଜ୍ କଲେ। ଓକେ, ନେକ୍ସଟ ସେଣ୍ଟେନ୍ସ ପଢ଼ିଲେ ଆମେ ଜାଣିପାରିବା, tax was increased at a time, କିନ୍ତୁ ଏମିତି ଗୋଟିଏ ସମୟରେ ସେ ଟ୍ୟାକ୍ସକୁ ବଢ଼େଇଲେ ଯେତେବେଳକୁ ମନସୁନ୍ ଫେଲ୍ଡ, ମାନେ ବର୍ଷା ସେତେବେଳେ ହେଉନଥିଲା, ମନସୁନ୍ ଫେଲ୍ ହେଇଥିଲା, and agriculture also failed miserably, ମାନେ ବହୁତ ଖରାପ ଭାବରେ ସେତେବେଳେ କୃଷି କାର୍ଯ୍ୟ ବ୍ୟାହତ ହେଇଥିଲା ପାଣି ଅଭାବରୁ, ଲିଡ଼ିଂ ଟୁ ଏ ଫେମିନ୍, ମାନେ ଯେତେବେଳେ ମାନେ ମରୁଡ଼ି ସିଚୁଏସନ୍ ଦେଖା ଦେଇଥିଲା, ସେଇଭଳି କଣ୍ଡିସନ୍, ସେଇଭଳି ଗୋଟିଏ ସିଚୁଏସନ୍ରେ ସିଏ ଡବଲ କରିଦେଉଛନ୍ତି, ସିଏ ଟ୍ୟାକ୍ସକୁ ବଢ଼େଇ ଦେଉଛନ୍ତି। ସେଇଟା କେଉଁ ଭଳି ଭାବରେ ପ୍ରଯୁକ୍ତ ହେବ? ଓକେ, ବର୍ଷା ନାହିଁ, ଚାଷ ନାହିଁ, ସେଇଥିରେ ଟ୍ୟାକ୍ସ ଇନକ୍ରିଜ୍ କରିବା, ଏଭଳି ଡିସିସନ୍ଟା ଯଥାର୍ଥ ଥିଲା କି? ରିଭିନ୍ୟୁ କଲେକ୍ଟରର କାମ, ସିଏ ଅର୍ଡ଼ର ଦେଲେ ଟ୍ୟାକ୍ସ ଆଦାୟ ହେବ। ରିଭିନ୍ୟୁ କଲେକ୍ଟରକୁ ଚାର୍ଜ ଦିଆଗଲା ଏବଂ ସେଇ କଲେକ୍ଟର କ'ଣ କଲେ ନା ଫୋର୍ସଫୁଲି କଲେକ୍ଟ ଦ ଟ୍ୟାକ୍ସ। ସେ ଜବରଦସ୍ତି ଲୋକଙ୍କଠୁ ଟ୍ୟାକ୍ସ ନେବାକୁ ଚେଷ୍ଟା କଲେ। ଲୋକଙ୍କ ପାଖରେ ଥିଲେ ତ ସେମାନେ ଦେବେ। So people revolted against him. ତେଣୁ ଲୋକ ତାଙ୍କ ବିରୋଧରେ ବିଦ୍ରୋହ ଆରମ୍ଭ କଲେ। Then he withdrew his order. ତାପରେ ସେ ତାଙ୍କର ଅର୍ଡ଼ରକୁ ପୁଣି ଥରେ ଫେରେଇ ନେଲେ ଯେ ନା ନା, ଏବେ ଆମେ ଆଉ ଡବଲ ଟ୍ୟାକ୍ସ ତାଙ୍କଠାରୁ ନେବା ନାହିଁ।
ତାହେଲେ ଯେତେବେଳେ ସେ ଟ୍ୟାକ୍ସ ବଢ଼େଇଲେ, ପୂର୍ବରୁ ହିଁ କ'ଣ କରିବାର ଥିଲା ନା ସେ ପ୍ରଥମେ ଦେଖିବାର ଥିଲା ସେ ବର୍ଷର ଚାଷ କାର୍ଯ୍ୟ ଠିକ୍ ହେଇଛି କି ନାହିଁ, ଲୋକମାନେ ଅଧିକ ଟ୍ୟାକ୍ସ ଦେବା ପାଇଁ ସକ୍ଷମ କି ନାହିଁ, ଏଇସବୁ ତାଙ୍କୁ ପ୍ରଥମେ ଦେଖିବାର ଥିଲା। କିନ୍ତୁ କୌଣସି ଗୋଟିଏ ଡିସିସନ୍ ନେବା ପୂର୍ବରୁ ସେ ଭଲ ଭାବରେ ପ୍ଲାନ୍ କରୁନଥିଲେ ଏବଂ ଡାଇରେକ୍ଟଲି ତାକୁ ସିଏ ଏକ୍ଜିକ୍ୟୁଟ୍ କରିଦେଉଥିଲେ, ଯାହାଫଳରେ ବାରମ୍ବାର ତାଙ୍କୁ ତାକୁ ପୁଣି ଥରେ ଫେରେଇ ନେବାକୁ ପଡ଼ୁଥିଲା, ୱିଥଡ୍ର କରିବାକୁ ପଡ଼ୁଥିଲା। As the timing of increase taxation was inappropriate, ଯେହେତୁ ଟ୍ୟାକ୍ସ ନେବାର ସମୟଟା ସେତେବେଳକୁ ଠିକ୍ ନଥିଲା, ଗୋଟିଏ ବର୍ଷା ନ ହେଇଥିବା ଟାଇମ୍ରେ, ଚାଷ ନ ହେଇଥିବା ସମୟରେ ସେ ଟ୍ୟାକ୍ସ ନେଉଥିଲେ, the ruler became very unpopular. ତେଣୁ ଲୋକମାନେ ତାଙ୍କୁ ଲାଇକ୍ କଲେ ନାହିଁ, ସେ ଜଣେ ଅନପପୁଲାର ରୁଲର ଭାବରେ ପରିଗଣିତ ହେଲେ। ଆମେ ଗୋଟିଏ ପଏଣ୍ଟ ଦେଖିଲେ, ଯେଉଁଟାକି ଥିଲା ଟ୍ୟାକ୍ସେସନ୍ ଇନ୍ ଦୋଆବ ଏରିଆରେ କେମିତି ତାଙ୍କର ଡିସିସନ୍ ଥିଲା ଏବଂ ତାକୁ ସେ କାହିଁକି ପୁଣି ଆଉ ଥରେ ୱିଥଡ୍ର କରିଥିଲେ। ନେକ୍ସଟ ଆଉ ଗୋଟିଏ ସେମିତି ଇମ୍ପୋର୍ଟାଣ୍ଟ ପଏଣ୍ଟ, ଯେଉଁଟାକି ୟୁଜ୍ ଅଫ୍ ଟୋକନ୍ କରେନ୍ସି। ସିଏ ଟୋକନ୍ କରେନ୍ସିର ବ୍ୟବହାର କରିଥିଲେ। ଦେଖିବା ସେଥିରେ ପୁଣି ପ୍ରୋବ୍ଲେମ୍ କ'ଣ ଦେଖାଦେଲା। Tughlaq issued copper coins and kept their value at par with gold and silver ones. ଦେଖନ୍ତୁ କେତେ ମୂର୍ଖାମି କାମ ସିଏ କରିଥିଲେ। ସିଏ କପର କଏନ୍ର ଇମ୍ପ୍ଲିମେଣ୍ଟ କରିଥିଲେ, କିନ୍ତୁ ସେ କପର କଏନ୍ର ଭ୍ୟାଲୁ ସୁନା ଏବଂ ରୂପାର କଏନ୍ର ଭ୍ୟାଲୁ ସହିତ ସମାନ ଥିଲା। ତାହେଲେ ଲୋକ କ'ଣ କରିବେ? କପର କଏନ୍କୁ ଆହୁରି ଇମ୍ପ୍ଲିମେଣ୍ଟ କରିବେ, ବଜାରରେ ଛାଡ଼ିବେ, କିନ୍ତୁ ସୁନା ରୂପା ଗୁଡ଼ିକ ତାଠୁ ଅଧିକ ମୂଲ୍ୟବାନ। କେବେ ବି ଗୋଲ୍ଡ ଏବଂ ସିଲଭରର ଭ୍ୟାଲୁ ସେମ୍ ନୁହେଁ କି ତାକୁ ଆମେ କପର ସହିତ କେବେ ବି ତୁଳନା କରିପାରିବାନି। କିନ୍ତୁ ସିଏ କପର କଏନ୍ର ଭ୍ୟାଲୁ ଯାହା ରଖିଲେ, ଗୋଲ୍ଡ ସିଲଭର ସେୟା ରଖିଲେ। ତାହାଦ୍ୱାରା ଲୋକ କ'ଣ କରିବେ ନା ସେ ଭ୍ୟାଲୁ ଜିନିଷକୁ ତାଙ୍କ ପାଖରେ ଚାପି ରଖିଲେ ଏବଂ କପର କଏନ୍କୁ ନିଜେ ପୁଣି ମିଣ୍ଟ କଲେ। ଡୁପ୍ଲିକେଟ୍ କଏନ୍ ହେବାର ପୁଣି ବହୁତ ସାରା ମାର୍କେଟକୁ ଆସିଲା। ଦେଖିବା ଆଗକୁ। The scheme was failed as Sultan did not keep control over the issue of new coin. ନୂଆ କଏନ୍କୁ ଇସ୍ୟୁ କରିବାଟା ଏବେ ରାଜା ଆଉ କଣ୍ଟ୍ରୋଲ କରିପାରିଲେ ନାହିଁ। ତାହେଲେ ଲୋକମାନେ କ'ଣ କଲେ? ଆଚ୍ଛା, ମନେ କରନ୍ତୁ ଗୋଟିଏ ସିଲଭର କଏନ୍ ଜଣଙ୍କ ପାଖରେ ଅଛି, ଓକେ, ସେଟା ଯେତିକି ଗ୍ରାମର, 100 ଗ୍ରାମର ମନେ କରନ୍ତୁ ତା ପାଖରେ ସିଲଭର କଏନ୍ ଅଛି। ତାପରେ କପର କଏନ୍ ସେଥିରେ କେତେଟା ବନେଇ ହେବ? ସେଥିରେ 1000, 2000, ଆହୁରି ବହୁତ କିଛି କପର କଏନ୍, ମାନେ ତାର ଭ୍ୟାଲୁ ମୁଁ କହୁଛି, ବନେଇ ପାରିବେ। ତାହେଲେ ଜଣେ ଯଦି ତା ପାଖରେ ଗୋଟିଏ ରୂପା ମୁଦ୍ରା ଅଛି, ସେ ସେଇଥିରେ ବହୁତ ସାରା କପର କଏନ୍ କରିକି ମାର୍କେଟରେ ସେ କ'ଣ ଯାହା ଜିନିଷ ଚାହିଁବ କିଣିପାରିବ। ତ ଏଇଭଳି ଭାବରେ ଯେଉଁ ନ୍ୟୁ କଏନ୍ ଇସ୍ୟୁ କରିବାର ପ୍ରୋବ୍ଲେମ୍ ଦେଖାଦେଲା, ଯାହାକୁ କି ରାଜା କଣ୍ଟ୍ରୋଲ କରିପାରିଲେ ନାହିଁ। The people of the state started minting their own fake coin. ଯେଉଁଟା ମୁଁ କହିଲି, ଲୋକମାନେ ନିଜର ଗୋଟିଏ ସେ ରାଜାଙ୍କ ଭଳି ଦେଖାଯାଉଥିବା ଡୁପ୍ଲିକେଟ୍ କଏନ୍କୁ ସେମାନେ ବନେଇଲେ, ଯାହାର କି higher value, and they kept original silver coin with them. ଯେଉଁଟା ମୁଁ କହିଲି, ତାଙ୍କ ପାଖରେ ଓରିଜିନାଲ ଯେଉଁ ରୂପା ମୁଦ୍ରା ଥିଲା ତାଙ୍କୁ ଚାପି ରଖିଲେ ଏବଂ ସେଇଥିରୁ ଅଳ୍ପ କିଛି କ'ଣ ଡୁପ୍ଲିକେଟ୍ କପର କଏନ୍ ସେମାନେ ନିଜେ ବନେଇଦେଲେ। Tughlaq realized his mistake. ସେ ତାଙ୍କର ଭୁଲକୁ ଜାଣିପାରିଲେ ଏବଂ about failure of his scheme and withdrew the entire currency. ତାପରେ ପୁଣି ସବୁ କରେନ୍ସିକୁ, କପର କଏନ୍ସକୁ ସେ ପୁଣି ହଟେଇ ନେଲେ। ଦେଖିଲେ ତାଙ୍କର ଡିସିସନ୍ କେମିତି ଥିଲା, ଯାହାଦ୍ୱାରା ସିଏ ମାନେ କ'ଣ ଠିକ୍ ଭାବରେ ଇମ୍ପ୍ଲିମେଣ୍ଟ ନ ହେବା କାରଣରୁ ତାକୁ ପୁଣି ୱିଥଡ୍ର କରିନେଲେ। ତାପରେ ନେକ୍ସଟ ଆଉ ଗୋଟେ ପଏଣ୍ଟକୁ ଆମେ ଯଦି ଦେଖିବା, ଟ୍ରାନ୍ସଫର ଅଫ୍ କ୍ୟାପିଟାଲ। ଏଥିରେ ମଧ୍ୟ ସେ ମୂର୍ଖାମିର ପରିଚୟ ଦେଇଛନ୍ତି। He shifted his capital from Delhi to Daulatabad. ଆମେ ଦେଖିଲେ ଦିଲ୍ଲୀ ସୁଲତାନେଟ୍ ପଢ଼ୁଛେ ତ ଦିଲ୍ଲୀ ହିଁ ଥିଲା ତାଙ୍କର ସମସ୍ତଙ୍କର କ୍ୟାପିଟାଲ। କିନ୍ତୁ ଏଥିରେ ଆମେ କାହା ବିଷୟରେ ପଢ଼ୁଛେ? ଆମେ ପଢ଼ୁଛେ ମହମ୍ମଦ ବିନ୍ ତୁଗଲୁକଙ୍କ ବିଷୟରେ। ସିଏ କ'ଣ କରିଥିଲେ? କୋଶ୍ଚେନରେ ପଡ଼ିପାରେ ଯେ କିଏ ତାଙ୍କ କ୍ୟାପିଟାଲକୁ ଦିଲ୍ଲୀରୁ ଦୌଲତାବାଦକୁ ସିଫ୍ଟ କରିଥିଲେ? ଆନ୍ସର ହେବ ମହମ୍ମଦ ବିନ୍ ତୁଗଲୁକ। ତାହେଲେ ନହେଲେ ତ ପଡ଼ିପାରେ ଦିଲ୍ଲୀରୁ କେଉଁ ଜାଗାକୁ ସିଫ୍ଟ କରିଥିଲେ? ଓକେ, ଦୌଲତାବାଦକୁ ସିଫ୍ଟ କରିଥିଲେ। କାହିଁକି ସିଫ୍ଟ କଲେ? Because Delhi was repeatedly under the threat of attack by Mongols. ପୂର୍ବ କ୍ଲାସରେ ମୁଁ କହିଥିଲି, ତିବ୍ବତ ଅଞ୍ଚଳରୁ ଆସିଥିବା ମାନେ ବାରମ୍ବାର ମଙ୍ଗୋଲ୍ସ ମାନେ ଇଣ୍ଡିଆର ନର୍ଥ ୱେଷ୍ଟ ସାଇଡ଼ରୁ ଆଟାକ୍ କରୁଥିଲେ, ଇଣ୍ଡିଆ ଭିତରେ ପ୍ରବେଶ କରିବାକୁ ଚେଷ୍ଟା କରୁଥିଲେ। ତ ବାରମ୍ବାର ଆକ୍ରମଣ ଫଳରେ।
ସେ ଯେଉଁ ମଙ୍ଗୋଲ୍ସଟା କେଉଁଠି ଅଛି? Devgiri, an area in the Deccan, was renamed as Daulatabad. ତ ଦୌଲତାବାଦ କାହାକୁ କୁହାଯାଏ? ଯେଉଁଟାକି ସାଉଥର ଆମର ଯେଉଁ ଡେକାନ ଏରିଆର ଦେବଗିରି ଏରିଆକୁ ଦୌଲତାବାଦ କୁହାଯାଉଥିଲା। ଓକେ, ତ ସେଇ ଯେଉଁ ମୋଙ୍ଗଲ ମାନେ ବାରମ୍ବାର ଆଟାକ୍ କରୁଥିଲେ, ତ ସିଏ କ'ଣ ଭାବିଲେ? ତ ଦିଲ୍ଲୀ ପାଖରେ ହିଁ, ମାନେ ସେମାନେ ଆସୁ ଆସୁ ଦିଲ୍ଲୀକୁ ବହୁତ ଶୀଘ୍ର ପହଞ୍ଚିଯିବେ, ତ ଆମେ ସାଉଥକୁ ନେଇଯିବା ଆମ କ୍ୟାପିଟାଲ। ଦୌଲତାବାଦକୁ ନେଇଗଲେ ସେ ଲୋକମାନେ ଏତେ ଶୀଘ୍ର ଆମ ଏରିଆରେ ପହଞ୍ଚି ପାରିବେ ନାହିଁ ଯେଉଁମାନେ ଆଟାକ୍ କରିବେ। ଓକେ, ସିଏ ଏମିତି ଗୋଟେ ଡିସିସନ୍ ନେଲେ। Due to his decision, people had to face a lot of difficulties. ବହୁତ ସାରା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଲା ଲୋକମାନଙ୍କୁ। କେମିତି? As he had ordered to entire population to move a very far place. ସେଇଠୁ ଦିଲ୍ଲୀଠୁ ଦୌଲତାବାଦ ବହୁତ ଦୂର ଥିଲା ଏବଂ ଲୋକଙ୍କୁ ଚାଲି ଚାଲି ଯିବାକୁ ପଡ଼ିଲା। ବହୁତ ଲୋକ ସେ ଚାଲିବା ବାଟରେ ମଧ୍ୟ ଯେଉଁମାନେ ବୁଢ଼ା ବୁଢ଼ୀ ଥିଲେ, ମୃତ୍ୟୁବରଣ କରିଛନ୍ତି। ଓକେ, ସେତେବେଳେ ତ ଏମିତି ଗାଡ଼ି ନଥିଲା ଯେ ଟ୍ରକ୍ ଡାଲାରେ ବସେଇକି ନେବେ। ସେତେ ମାନେ କ'ଣ, ସେତେ ଟ୍ରାନ୍ସପୋର୍ଟର ସେତେବେଳେ ଫ୍ୟାସିଲିଟିଜ୍ ନଥିଲା। ସେଇଥିପାଇଁ ବହୁତ ଦୂର ପର୍ଯ୍ୟନ୍ତ ଲୋକମାନଙ୍କୁ କେବଳ ଯେ ଚାଲିକି ଯିବେ ତାହା ନୁହେଁ, ପୁରା ତାଙ୍କର ଘରର ସବୁ ଆସବାବପତ୍ର, ଜିନିଷପତ୍ର, ଗାଈ ଛେଳି ଯେତିକି ବି ତାଙ୍କର ରଖିଥିଲେ, ଡୋମେଷ୍ଟିକ୍ ଆନିମଲ୍ ସବୁକୁ ଧରିକି ଯିବାଟା ବହୁତ ଡିଫିକଲ୍ଟି ଫେସ୍ କରିଥିଲେ ଲୋକମାନେ। ଏବଂ later he realized that the control of north west frontier from Daulatabad was impossible. ସେ ଦେଖିଲେ ପରେ ରିଅଲାଇଜ୍ କଲେ ଯେ ଦୌଲତାବାଦ ଠାରୁ ନର୍ଥ ୱେଷ୍ଟ ସାଇଡ଼କୁ ତାଙ୍କୁ କଣ୍ଟ୍ରୋଲ କରିବାଟା ଇମ୍ପସିବୁଲ୍ ହେଲା, ଅସମ୍ଭବ ହେଲା। ଦିଲ୍ଲୀରୁ ନର୍ଥ ୱେଷ୍ଟ ସାଇଡ଼କୁ କଣ୍ଟ୍ରୋଲ କରିବା ଇଜି ଥିଲା, କିନ୍ତୁ ଦୌଲତାବାଦରୁ ଦୂର ହେଲା। ଯଦି କଣ୍ଟ୍ରୋଲ କରିପାରିବେ ନାହିଁ, ତାହେଲେ ନର୍ଥ ୱେଷ୍ଟ ସାଇଡ଼ରୁ ଇଜି ହେବ ମଙ୍ଗୋଲ୍ସ ମାନଙ୍କୁ ଆଟାକ୍ କରିବା ପାଇଁ। Then he reversed his order and again shifted the capital back to Delhi. Okay, ତାକୁ ସେଇଆ ଅନୁଭବ କଲା ପରେ ସିଏ ପୁଣି ତାଙ୍କ କ୍ୟାପିଟାଲକୁ ଦୌଲତାବାଦ ଠାରୁ ପୁଣି ଦିଲ୍ଲୀକୁ ନେଇ ଆସିଲେ। ଦେଖିଲେ ତାଙ୍କର ଡିସିସନ୍ ଗୁଡ଼ିକ କେମିତି ପର ମୁହୂର୍ତ୍ତରେ ପୁଣି ଚେଞ୍ଜ ହେଇକି ସେଇ ପ୍ରଥମ ଜାଗାକୁ ହିଁ ସିଏ ଫେରି ଯାଉଛନ୍ତି। ଏହାକୁ ନେଇକି, ତାଙ୍କର ସବୁ ଏଇ ପ୍ରକାର ଡିସିସନକୁ ନେଇକି, ଏଇ ଯେଉଁ ତାଙ୍କର ସିଫ୍ଟିଂ ଅଫ୍ କ୍ୟାପିଟାଲକୁ ନେଇକି ଆଲବେରୁନି ଗୋଟିଏ କ'ଣ ଭ୍ୟୁ ଦେଇଛନ୍ତି। ସିଏ ଲେଖିଛନ୍ତି, "So complete was the ruin that not a cat or dog was left in the city." ସିଏ ଏମିତି ଭାବରେ ଦିଲ୍ଲୀକୁ ଖାଲି କରିଦେଇଥିଲେ ଦୌଲତାବାଦକୁ ସିଫ୍ଟ କରିବା ପାଇଁ ଯେ ଦିଲ୍ଲୀରେ ସେତେବେଳେ ନା ଗୋଟିଏ ବିଲେଇ ନା ଗୋଟିଏ କୁକୁର ଦେଖା ଦଉଥିଲା। କେହି ବି ସେ ଏରିଆରେ ନଥିଲେ, ପୁରା ସୁନସାନ ହେଇଯାଇଥିଲା। ସିଏ ସେମିତି ଏକ୍ସପ୍ଲେନ୍ କରିଛନ୍ତି। ତାକୁ ନେଇକି ଇବନ ବତୁତା ଗୋଟେ ବଢ଼ିଆ ଜିନିଷ ଲେଖିଛନ୍ତି। In the night of the Sultan mounted the roof of the palace. ରାତିରେ ଯେତେବେଳେ ସୁଲତାନ ରୁଫ୍ ଉପରେ, ମାନେ ପ୍ୟାଲେସର ରାଜପ୍ରାସାଦର ଛାତ ଉପରେ ସେ ବୁଲୁଛନ୍ତି, he looked around Delhi. Delhi ଆଡ଼କୁ ଯେତେବେଳେ ଅନଉଛନ୍ତି, when neither a light nor smoke came to sight, he remarked. ଗୋଟିଏ ସିଙ୍ଗିଲ୍ ଲାଇଟ୍ ଜଳିବାର ସିଏ ଦେଖିପାରିଲେନି କି କେଉଁଠି ଟିକେ ଧୂଆଁ ମଧ୍ୟ ବାହାରୁନି। ଏମିତି ନିସ୍ତବ୍ଧ, ଏମିତି ସୁନସାନ ଏରିଆ ହେଇଯାଇଥିଲା ସେତେବେଳେ। "Now my heart is pleased." ଏବେ ତାଙ୍କର ହୃଦୟ ଠିକ୍ ହେଇଯାଇଛି ସେ ଭାବିଲେ। "And my soul is at rest." ଏବେ ମୋର ଆତ୍ମା ଶାନ୍ତି, ମାନେ ମୁଁ ଖାଲି କରିଦେଇଛି, ତେଣୁ ଆଉ ଆଟାକ୍ ଯେଉଁମାନେ କରିବେ ମୋର କିଛି କ୍ଷତି ପହଞ୍ଚେଇ ପାରିବେ ନାହିଁ। ଏଇ ଟାଇପ୍ର ଇବନ ବତୁତା ଏଠି ଏକ୍ସପ୍ଲେନ୍ କରିଛନ୍ତି ମହମ୍ମଦ ବିନ୍ ତୁଗଲୁଙ୍କର ସିଫ୍ଟ କରିବା, ଟ୍ରାନ୍ସଫର ଅଫ୍ କ୍ୟାପିଟାଲକୁ ନେଇକି। ତାପରେ ଆମେ ଥାର୍ଡ ରୁଲର ଦେଖିବା ତୁଗଲୁକ ଡାଇନାଷ୍ଟିର, ସିଏ ହେଉଛନ୍ତି ଫିରୋଜ ଶାହା ତୁଗଲୁକ। Muhammad bin Tughlaq was succeeded by Firoz Shah Tughlaq. ଅର୍ଥାତ୍ ମହମ୍ମଦ ବିନ୍ ତୁଗଲୁକଙ୍କ ପରେ ତାଙ୍କ ପୁତ୍ର ଆସିଥିଲେ ଫିରୋଜ ଶାହ ତୁଗଲୁକ। He try to improve agriculture and work for welfare of peasant. ସିଏ କୃଷକ ଏବଂ କୃଷି କାର୍ଯ୍ୟର ଡେଭଲପମେଣ୍ଟ ପାଇଁ ବହୁତ ସାରା କାର୍ଯ୍ୟ କରିଛନ୍ତି। He constructed a number of canal. ଏଗୁଡ଼ା ମୁଁ ଯେତେବେଳେ କୋଶ୍ଚେନ୍ ଆପଣଙ୍କର ଡିସ୍କସନ୍ କରିଛି, ଦିଲ୍ଲୀ ସୁଲତାନେଟ୍ର ମୁଁ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚେନ୍ ଡିସ୍କସନ୍ କରିଥିଲି, ଯେଉଁଥିରେ କି ଏଇସବୁ କୋଶ୍ଚେନ୍ ଇନଭଲ୍ଭ ଥିଲା ଯେ ବହୁତ ସାରା କେନାଲ ଏବଂ ୱେଲ୍ସ, କୂଅ କିଏ ଖୋଳେଇଥିଲେ? ଫିରୋଜ ଶାହ ତୁଗଲୁକ। ପ୍ରୋଭାଇଡ ଗୁଡ୍ ଇରିଗେସନ୍ କ'ଣ ପାଇଁ କରିଥିଲେ ନା ଭଲ ଚାଷ ହେବ ବୋଲି ଜଳସେଚନର ବ୍ୟବସ୍ଥା ସିଏ କରେଇଥିଲେ। Okay. He also built some important towns like Hisar. Important towns ସେ ବନେଇଥିଲେ ହିସାର, ଜୌନପୁର and Firozabad. He imposed Jizya tax. ପୂର୍ବରୁ ଆମେ ପାଞ୍ଚ ପ୍ରକାର ଟ୍ୟାକ୍ସ ପଢ଼ିଥିଲେ, କେଉଁ ଟ୍ୟାକ୍ସ ମୁସଲିମଙ୍କ ଠାରୁ, କେଉଁ ଟ୍ୟାକ୍ସ ନନ୍ ମୁସଲିମଙ୍କ ଠାରୁ, ଟ୍ୟାକ୍ସ ବିଷୟରେ ଆମେ ଅଲରେଡ଼ି ଦୁଇଟା କ୍ଲାସ୍ରେ ଡିସ୍କସନ୍ କରିଛେ। ଯଦି ଦେଖିନାହାନ୍ତି, ପୁରୁଣା ଭିଡ଼ିଓ ଦେଖିନେବେ। ନନ୍ ମୁସଲିମଙ୍କ ପାଖରୁ ଜଜିଆ ଟ୍ୟାକ୍ସ ଆଦାୟ କରାଯାଉଥିଲା ଏବଂ ତାକୁ ଇମ୍ପୋଜ କରିଥିଲେ କିଏ? ଫିରୋଜ ଶାହା ତୁଗଲୁକ। He translated numerous Sanskrit books into Persian. ବହୁତ ସାରା ସଂସ୍କୃତରେ ଲେଖାଥିବା ବହି ଗୁଡ଼ିକୁ ସେ ପର୍ସିଆନ ଲାଙ୍ଗୁଏଜକୁ କନଭର୍ଟ କରିଥିଲେ, ଅନୁବାଦ କରିଥିଲେ। He based the judicial system into Islamic laws. Judicial ସିଷ୍ଟମକୁ ଯେତିକି ସେତେବେଳେ ତାଙ୍କର ଯେଉଁ କ'ଣ ରାଜ୍ୟ ଶାସନ କରିବାର ଯେଉଁ ସବୁ ନିୟମାବଳୀ ରହିଛି, ତାକୁ ଇସଲାମିକ ଲଜ୍ ହିସାବରେ ସିଏ ତାକୁ ବେସ୍ କରିକି କରିଥିଲେ। He abolish the practice of torture. Torture ଯେଉଁ ଲୋକଙ୍କୁ କରାଯାଉଥିଲା, ତାକୁ ସିଏ ଆବୋଲିଶ କରିଥିଲେ। ଅର୍ଥାତ୍ ଆମେ ହୋଲ୍ ଉପରେ ଦେଖିବାକୁ ଗଲେ ଫିରୋଜ ଶାହା ତୁଗଲୁକ ଜଣେ ପ୍ରଜାବତ୍ସଳ ରାଜା ଥିଲେ ଏବଂ ମଙ୍ଗଳକାରୀ ମଧ୍ୟ। He built many rest house for travellers. Travellers ମାନଙ୍କ ପାଇଁ ସୁବିଧା ହେବା ପାଇଁ ସେ ବହୁତ ରେଷ୍ଟ ହାଉସ୍ ମଧ୍ୟ ତିଆରି କରେଇଥିଲେ। But he was not an able warrior, as no significant conquest was made. ତଥାପି ସିଏ ଜଣେ ବଡ଼ ଯୋଦ୍ଧା ନଥିଲେ। କାହିଁକି ନା ସେ କାହା ସହିତ ଯୁଦ୍ଧ କରିକି ସେମିତି କିଛି ବିଶେଷ ଆକ୍ୱାର କରିନଥିଲେ କି ତାଙ୍କ ଯେଉଁ ରହିଥିଲା ତାଙ୍କର ଯେଉଁ ଏମ୍ପାୟାରକୁ ଏତେ ଏକ୍ସପାଣ୍ଡ କରିପାରିନଥିଲେ। କିନ୍ତୁ ଲୋକହିତକର କାର୍ଯ୍ୟ ସେ ବହୁତ କିଛି କରିଥିଲେ। ଓକେ, ତ ଇଏ ଥିଲା ଆମେ ତୁଗଲୁକ ଡାଇନାଷ୍ଟି ବିଷୟରେ ଡିସ୍କସନ୍ କଲେ, ତିନି ଜଣ ମହାନ ଶାସକଙ୍କ ବିଷୟରେ ଆମେ ଆଲୋଚନା କଲେ। ଆଶା କରୁଛି କ୍ଲାସ୍ଟି ଆପଣ ନିଶ୍ଚୟ ଭାବରେ ବୁଝିପାରିଥିବେ। ଯଦି ତାର PDF ଚାହୁଁଥାନ୍ତି, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ। ତାର ଲିଙ୍କ୍ ମୁଁ ଡିସ୍କ୍ରିପସନ୍ରେ ଦେଇଦେବି। କ୍ଲାସ୍ଟି ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। Thank you. Jay Hind.